ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଭାପୁର ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ବିଜୁବାବୁଙ୍କ 29ତମ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସେଠାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉଭୟ ଖଣ୍ଡପଡ଼ା ଓ ଭାପୁର ବ୍ଲକର 42 ଗୋଟି ପଞ୍ଚାୟତ ଓ ଖଣ୍ଡପଡ଼ା ଏନ୍ଏସିରୁ ଆସି ଯୋଗ ଦେଇଥିଲେ ଶହ ଶହ ସଂଖ୍ୟାରେ ବହୁ ବିଜୁପ୍ରେମୀ, ଛାମୁଆ ନେତା, କର୍ମୀ ଓ ସଂଗଠକ। ସମସ୍ତେ ମିଶି ବିଜୁବାବୁଙ୍କ ଫଟୋଚିତ୍ରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱରୂପ ପୁଷ୍ପ ପ୍ରଦାନ କରି 29ତମ ତିରୋଧାନ ଦିବସକୁ ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିଥିବା ଜଣାଯାଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡିର ମଙ୍ଗ ସଳଖି ଧରିଥିବା ଟାଣୁଆ ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ବଳିଷ୍ଠ ତତ୍ତ୍ୱାବଧାନ ଓ ତାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ତଥା ବୟୋଜ୍ୟେଷ୍ଠ ବିଜେଡି ନେତା ବିଜୟ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ନବୀନ ଓଡ଼ିଶାର ଜନନାୟକ, ଓଡ଼ିଶା ଜାତିର ମହାନ ନାୟକ ତଥା ମହାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଉତ୍ସବରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉପମା ବେହେରା, ଭାପୁର ବ୍ଲକ ସଭାପତି ଶିବପ୍ରସାଦ ଷଡ଼ଙ୍ଗୀ, ଆଇନଜୀବୀ ମଧୁସୂଦନ ରଥ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ମାଝୀ, 5 ନମ୍ବର ଜୋନ୍ର ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ରାମେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭାପୁରରୁ କନକଲତା ପ୍ରଧାନଙ୍କ ସହ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 29ତମ ଜନ୍ମ ଯେଉଁ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆଜି ବିଜୁ ଜନତା ଦଳ ଉତ୍ସବ ମୁଖର ହୋଇପଡ଼ିଛି। ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କର ଜନ୍ମ ତାରିଖ ହୋଇଥିଲା, କିନ୍ତୁ ଆଜକୁ ପ୍ରାୟ 29 ବର୍ଷ ହେଲା ତାଙ୍କର ତିରୋଧାନ ହେଇଯାଇଛି। ସେ ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କଳିଙ୍ଗ ପୁତ୍ର, ବୀର। ସେ ଓଡ଼ିଶାର ବିକାଶ ପାଇଁ ସେ ଜୀବନକୁ ନିଜର ବଳିଦାନ ଦେଇଥିଲେ। ତେଣୁ ଭଗବାନ ତାଙ୍କର ଆଜି ତିରୋଧାନ ଦିବସକୁ ପ୍ରତି ପଞ୍ଚାୟତ ବ୍ଲକରେ ଆଜି ତାଙ୍କର ଉତ୍ସବଟିକୁ, ତିରୋଧାନ ଦିବସଟିକୁ ପାଳନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଜନ୍ମ ବାର୍ଷିକଟାକୁ ଅତ୍ୟନ୍ତ ପୁରପଲ୍ଲୀରେ ଆନନ୍ଦ ଉତ୍ସବ ସହିତ ପାଳନ କରାଯାଇଛି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆମର ପାରମ୍ପରିକ ଭାବରେ ଯେମିତି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ହୁଏ, ସେଇଭଳି ଆଜି ବିଜୁବାବୁଙ୍କର ତିରୋଧାନ ଦିବସ ମଧ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାର୍କରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଜୁ ଜନତା ଦଳର 40ଟି ପଞ୍ଚାୟତ, ଗୋଟିଏ ଏନ୍ଏସି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ବିଜୁବାବୁଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ଏବଂ ଆଜିର ଗୋଟେ ବିଶେଷତ୍ୱ ହେଉଛି ଏଇ କଥା ଯେ ଖଣ୍ଡପଡ଼ାରେ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ବେଣୁ ପ୍ରଧାନଙ୍କର ଚେଷ୍ଟାରେ, ଆହ୍ୱାନରେ, ଡାକରାରେ ଆଜି ଏତେ ମାତ୍ରାରେ ଭରପୁର ଭାବରେ ମୁଖ୍ୟ କାର୍ଯ୍ୟାଳୟ ବିଜୁ ଜନତା ଦଳର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏତେ ସଂଖ୍ୟାରେ ଦଳର ମୁରବୀମାନେ, ସାମୂହିକ କର୍ମୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଏକତ୍ରିତ ହୋଇ 29ତମ ବିଜୁବାବୁଙ୍କର ତିରୋଧାନ ଦିବସକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ବିଜୟ କୁମାର ତ୍ରିପାଠୀ, ଖଣ୍ଡପଡ଼ା ବିଜୁ ଜନତା ଦଳ ବ୍ଲକର ସଭାପତି ହିସାବରେ ସମସ୍ତଙ୍କୁ ସାଦର ନମ୍ର ପ୍ରଣତି ଏବଂ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି।
ବିଜୁବାବୁଙ୍କର ଆଜି 29ତମ ତିରୋଧାନ ଦିବସ। ମହାପୁର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀମାନଙ୍କୁ ନେଇ ଆଜି ଆମେ ଧୁମଧାମରେ ଏ ଦିବସ ପାଳନ କରୁଛୁ। ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ, ବିଜୁବାବୁ ଜଣେ ଜନନେତା ନଥିଲେ, ସେ ଜଣେ ସମର୍ପିତ ଦେଶଭକ୍ତ। ଓଡ଼ିଶାକୁ ଯଦି ଆମେ ଦେଖିବା, ଆଜି ସାରା ବିଶ୍ୱରେ ଯଦି କୋଣ ଅନୁକୋଣରେ ଓଡ଼ିଶାର ବିକାଶ କଥା, ଓଡ଼ିଶାର ସମସ୍ତ କଥା ପହଞ୍ଚାଇଛନ୍ତି, ତାହେଲେ ସେ ହେଉଛନ୍ତି ବିଜୁବାବୁ। 29 ବର୍ଷ ପରେ ଆଜି ଯଦି ଆପଣ ଦେଖିବେ, ଦଳୀୟ ବିରୋଧୀ ଗୋଡ଼ିବାଲି ସମସ୍ତେ ଆଜି ତାଙ୍କ ତିରୋଧାନ ଦିବସ ପାଳନ କରୁଛନ୍ତି। ଆମେ ନିଶ୍ଚିନ୍ତ ସମସ୍ତେ ଓଡ଼ିଶାର ଯେତେ ଜନସାଧାରଣ ଅଛି ଆଜି ଗର୍ବ କରିବା, ଏଇଭଳି ଜଣେ ପ୍ରବାଦ ପୁରୁଷ ଆଜି ଓଡ଼ିଶାର କୋଣ ଅନୁକୋଣ କଥା ସମସ୍ତେ ମନେ ରଖିଛନ୍ତି, ତାଙ୍କ କଥା ଆଲୋଚନା କରୁଛନ୍ତି ଏବଂ ଯାହା ସେ ଓଡ଼ିଶା ପାଇଁ କରିଛନ୍ତି, ବିଗତ 100 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ବିଜୁବାବୁ ସମସ୍ତେ ଯେଉଁ ଜେନ୍ ଜି ଏବେ ବାହାରୁଛନ୍ତି, ଯୁବପିଢ଼ି ବାହାରୁଛନ୍ତି, ତାଙ୍କ ସମସ୍ତଙ୍କ ପାଇଁ ସେଇ ଅନୁପ୍ରାଣିତ ହେଇକି ରହିବେ ଏବଂ ସମସ୍ତ ଯୁବପିଢ଼ି ତାଙ୍କୁ ଅନୁସରଣ କଲେ ନିଶ୍ଚିନ୍ତ ଓଡ଼ିଶାର ବିକାଶ ଆଗକୁ ଯିବ। ଏବଂ ବିଜୁ ବିକାଶ କଥା ଏବେ ଉଠୁଛି, ଆପଣ ଦେଖୁଥିବେ କିଛି ଖଳ ପ୍ରକୃତିର ଲୋକ ବିଜୁ।
ବାବୁଙ୍କର ନାଁରେ ଗୋଟେ ଦଳ ତିଆରି କରି, ବିଜୁ ବିକାଶୀ ତିଆରି କରି ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ତ ବିଜୁ ଜନତା ଦଳକୁ ଭଲ ପାଉଥିବା ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତ ଲୋକମାନଙ୍କୁ ମୁଁ ଆପଣଙ୍କ ଜରିଆରେ ବାର୍ତ୍ତା ଦେବା ପାଇଁ ଚାହେଁ, ଭ୍ରମିତ ଥିବା ଦଳଠୁ ଦୂରେଇ ରୁହନ୍ତୁ। ଓଡ଼ିଶାର ବିକାଶ ପାଇଁ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଖଣ୍ଡପଡ଼ାର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ନିବେଦନ କରିବି, ଖଣ୍ଡପଡ଼ାର ବିକାଶ ପାଇଁ ଆମେ ସମସ୍ତେ ଏକ ହେବା, ବିଜୁ ଜନତା ଦଳର ହାତ ମୁଠିକୁ ଟାଣ କରିବା ଏବଂ ଖଣ୍ଡପଡ଼ାର ବିକାଶ ପାଇଁ ସମସ୍ତେ ଏକତ୍ରିତ ହେବା।